ଅଛି। ମୁଁ ଜଷ୍ଟ ତାହାର ବ୍ରେକଅପ୍ କହିଦେଉଛି କି କେଉଁ ଏରିଆରେ କେତେ ଜଣେ ପଜିଟିଭ୍ ଡିଟେକ୍ସନ୍ କରାହେଇଛନ୍ତି। ବଡ଼ଗଡ଼ ଏରିଆରେ ଜଣେ, ଭରତପୁରରେ ୱାନ୍ କେସ୍, ଶହୀଦ ନଗରରେ ୱାନ୍ କେସ୍, ସୂର୍ଯ୍ୟନଗରରେ 8 କେସ୍, ବୋମିକାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ ଫୋର୍ କେସେସ୍, ୟୁନିଟ୍ 5ରେ ୱାନ୍ କେସ୍, ମହିଷାଖାଲ ବିଜେପି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍। ସୋ ଏଇଟା ରହିଲା ଆମର 34 କେସେସ୍ର ପୁରା ଡିଟେଲ୍, କେଉଁ ଏରିଆରେ କେତେ ଜଣେ ଡିଟେକ୍ଟ କରାହେଇଛନ୍ତି। ତା ଛଡ଼ା ଆମେ ପାଞ୍ଚଟା ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ଆପଣମାନେ ଜାଣିଥିବେ, କଣ୍ଟେନମେଣ୍ଟ ଜୋନ୍କୁ ଡିକ୍ଲେୟାର କରିବାର ରିଜନ୍ସ ରହୁଛି କି ଯେଉଁ ଏରିଆରେ କିଛି ପଜିଟିଭ୍ କେସେସ୍ ଡିଟେକ୍ଟ ହେଉଛନ୍ତି ଆର୍ ପଜିଟିଭ୍ କେସେସ୍ର କଣ୍ଟାକ୍ଟସ୍ କିମ୍ବା ଫରେନ୍ କିମ୍ବା ଇଣ୍ଡିଆରେ ଆଫେକ୍ଟେଡ୍ ରାଜ୍ୟମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିବା ଲୋକଙ୍କର ସେ ଏରିଆରେ ଯଦି ପ୍ରେଜେନ୍ସ ଅଛି, ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିସାଇଡ୍ କରୁଛୁ ଆଣ୍ଡ ତାପରେ ଆକ୍ଟିଭ ସର୍ଭେଲାନ୍ସ ସେ ଏରିଆରେ ଚାଲୁଛି। Every day we are surveying through our teams କି କାହାକୁ କିଛି ଅସୁବିଧା ହେଉଛି, କିଛି ସିମ୍ପଟମ୍ସ ଡେଭଲପ୍ କରା ହେଉଛି। ଯଦି ଏ ବଢ଼ିଆ କିଛି ଇନଫର୍ମେସନ୍ ଆମେ ପାଉଛୁ, ଦେନ୍ ତାଙ୍କର ଆକ୍ଟିଭ ଟେଷ୍ଟିଂ ଚାଲୁଛି। ସୋ ଏ ବଢ଼ିଆ ପାଞ୍ଚଟା କଣ୍ଟେନମେଣ୍ଟ ଜୋନ୍ ଡିସାଇଡ୍ କରାହେଇଛି। ପ୍ରଥମ କେସ୍ ହେଉଛି ସୂର୍ଯ୍ୟନଗର। ସୂର୍ଯ୍ୟନଗରର ବାଉଣ୍ଡ୍ରି ଅଛି LIC square to Ganganagar square, Ganganagar square to Siripur square, Siripur square to Gopabandhu square, Gopabandhu square to LIC square. ଇଏ ହେଉଛି ଆମର ସୂର୍ଯ୍ୟନଗରର ବାଉଣ୍ଡ୍ରି। ତାପରେ ଆମର ରହିଲା ସେକେଣ୍ଡ ଏରିଆ ରହିଲା ଆମର Can we take a break? ଗୋଟେ ମିନିଟ୍ ବ୍ରେକ୍ ଦେଇ ଦିଅନ୍ତୁ, ଗୋଟେ ମିନିଟ୍। ଏଟା ସିରିଏଲରେ ନାହିଁ, just give me a break.